ବରିଷ୍ଠ ଅଧିବକ୍ତା ନିରାକାର ଜେନାଙ୍କ ସଭାପତିତ୍ବରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମାନ୍ୟବର ଜିଲ୍ଲା ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକ, ଅତିରିକ୍ତ ଜିଲ୍ଲା ଜଜ୍ ଆଶିଷ କୁମାର ତ୍ରିପାଠୀ, ଓକିଲ ସଂଘ ସମ୍ପାଦକ ଦିବ୍ୟ ସିଂହ ନାୟକ, ଉପସଭାପତି ମନୋରଞ୍ଜନ ଦାସଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ବଳନ କରାଯାଇଥିଲା ଏବଂ ମଧୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ସଭାରେ ସମ୍ପାଦକ ଦିବ୍ୟ ସିଂହ ନାୟକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୁଣ୍ୟ ଜୟନ୍ତୀ, ତାଙ୍କ ଜୀବନ ଯାତ୍ରାର ସମସ୍ତ କାହାଣୀ, ସେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ଏମ.ଏ, ବିନା ବେତନରେ ମନ୍ତ୍ରୀ ଓ ବିଧାୟକ ଥିଲେ, ଜଗନ୍ନାଥଙ୍କ ସମ୍ପତ୍ତି ପାଇଁ ମୋକଦ୍ଦମା ଲଢ଼ିଥିଲେ, ଉତ୍କଳ ଗୌରବ ମଧୁସୂଦନ ଓଡ଼ିଶା ମାଟିର ଗର୍ବ ଓ ଗାରିମା ବୋଲି କହି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏଥିରେ ସମସ୍ତ ବିଚାରପତି, ଓକିଲ ସଂଘ ସଭ୍ୟ, ବରିଷ୍ଠ ଅଧିକାରୀ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏଥିରେ ବକ୍ତା ଭାବରେ ଯୋଗଦେଇ ବକ୍ତାମାନେ ଭାରତୀୟ ସମ୍ବିଧାନ ଏବଂ ବିଚାର ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ବରିଷ୍ଠ ଅଧିବକ୍ତା ପବନ ଶର୍ମା, ପର୍ଶୁରାମ ଦିବଡି, ପୂର୍ଣ୍ଣ ମହାନ୍ତି, ଗିରିଧାରୀ ନାଥ, ଗଦାଧର ବଳ, ପ୍ରଫୁଲ୍ଲ ସାମଲ, କରୁଣାକର ଦାଶ ତଥା ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଜଜ୍ ପ୍ରଦ୍ୟୁମ୍ନ କୁମାର ନାୟକ, ଅତିରିକ୍ତ ଜିଲ୍ଲା ଜଜ୍ ଆଶୁତୋଷ ତ୍ରୀପାଠୀ ବକ୍ତବ୍ୟ ରଖିଥିଲେ ଓ ମଧୁବାବୁ ମହିଳାମାନଙ୍କର ଓକିଲାତି ପେଶାରେ ଯୋଗ ଦେବେ, ସେମାନଙ୍କ ଅଧିକାର ପାଇଁ ଲଢ଼େଇ କରିବା ଉପରେ ଗୁରୁତ୍ୱ ଦେଇ ଆସୁଥିଲେ। ତାଙ୍କ ଜୟନ୍ତୀ ଅବସରରେ ସମସ୍ତ ଅଧିବକ୍ତାମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଅନୁସାରେ ଦେଶର ସମ୍ବିଧାନ, ପ୍ରେସ୍ ସ୍ୱାଧୀନତା ଓ ଜନଗଣଙ୍କ କଥା କହିବାର ଅଧିକାର ସୁରକ୍ଷା ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ଉତ୍ସବରେ 35 ଜଣ ବରିଷ୍ଠ ଅଧିବକ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ଦିବ୍ୟ ସିଂହ ନାୟକ।
ଆପଣମାନେ ଶୁଣନ୍ତୁ, ଆମ ଓଡ଼ିଶାର ନବନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ଅବସରରେ ଭଦ୍ରକ ବାର ଆସୋସିଏସନ୍ ଏବଂ କିରଣବାଳା ସ୍ମୃତି ସଂସଦ ତରଫରୁ ଆଜି ଆମର ଏଇ ଦିବସଟି ଉପଲକ୍ଷେ ଶହୀଦ ସ୍ମୃତି ଭବନରେ ଆଜି ଆମର ସ୍ୱାଭିମାନ ଦିବସ ସଦୃଶ ଆମେ ବାର ଆସୋସିଏସନ୍ ତରଫରୁ ଏଇଠି ମିଟିଂ କରିଥିଲୁ। ଏବଂ ମଧୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଓଡ଼ିଶାକୁ ସୁରକ୍ଷିତ କରିବା, ଓଡ଼ିଶାର ଜନସାଧାରଣଙ୍କ ଅଧିକାରକୁ ସୁରକ୍ଷିତ କରିବା, ଓଡ଼ିଆ ଭାଷାକୁ ସୁରକ୍ଷିତ କରିବା, ଓଡ଼ିଶାର ଯେଉଁ ଜୋଗ୍ରାଫିକାଲ କଣ୍ଡିସନ୍, ଭୌଗୋଳିକ ସ୍ଥିତିକୁ ସୁରକ୍ଷିତ କରିବା, ଏଇଥିପାଇଁ ତାଙ୍କର ଯେଉଁ ତ୍ୟାଗ ଥିଲା ଏବଂ ସେ ଯେପରି ଭାବରେ ନିଷ୍ଠାପର ଭାବରେ ଆଇନ ଅଧ୍ୟବସାୟ କରୁଥିଲେ, ଜନସାଧାରଣଙ୍କୁ ସହାୟତା ଦେଉଥିଲେ ଏବଂ ଓଡ଼ିଶାର ଗର୍ବ ଗୌରବ ଭାବରେ ସେ ପରିଚିତ। ସେ ପ୍ରଥମେ ତାରକସି କାର୍ଯ୍ୟ କରିଥିଲେ। ସେ ମଧ୍ୟ ଆମ ଓଡ଼ିଶାରେ ଉତ୍କଳ ଟେନେରୀ କରିଥିଲେ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା। ତେଣୁ ତାଙ୍କର ଯେଉଁ ସ୍ୱାଭିମାନ ଥିଲା, ସେଇ ସ୍ୱାଭିମାନକୁ ଭବିଷ୍ୟତରେ କାର୍ଯ୍ୟକାରୀ କରିବା ପାଇଁ ଭଦ୍ରକ ମାଟିରେ ଆଜି ଆମର ସେଇ ସ୍ୱାଭିମାନ ଦିବସଟି ତାଙ୍କ ଜନ୍ମତିଥିରେ ପାଳନ କରାଗଲା।
ବ୍ୟୁରୋ ରିପୋର୍ଟ, ସଭ୍ୟାସମାଜ।